Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଆଉଟସୋର୍ସିଂ ନିଯୁକ୍ତି, ତା ସହିତ ତା'ର ଦରମା ବିଷୟରେ ଜାଣିବା। କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କ ଦରମା ବଢ଼ିବାର ଅଧିକା ଚାନ୍ସ ରହୁଛି ଆଉ ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ପାନପୋଷ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ, ରାଉରକେଲା ଇଏରେ ଆପଣଙ୍କ ଭ୍ୟାକେନ୍ସି ରହୁଛି। ତ ଏଠି ଆପଣ କ'ଣ ଆଉଟସୋର୍ସିଂ ରହୁଛି, କେଉଁ କେଉଁ post? Data entry operator vacancy ରହୁଛି। ତାପରେ ପରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିଛି ଆଉ ବାଲେଶ୍ୱରରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ଡି ଟାଇପ୍ର ପୋଷ୍ଟ ଆପଣଙ୍କର ଏଥିରେ। Outsourcing the service aforesaid personnel have been the tender document which can be obtained download from the website District Administration Sundargarh, OSM Board, Bhubaneswar of the tender notice Panposh Regulated Market Committee. Tender document include tender document, fee payment ₹500. ତ ଏଥିରେ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆଗକୁ କହିବି। ଏଥିରେ ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହିବାକୁ ଅଛି, ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିବ BA, BTech, any graduation qualification BSc, e-NAM field one and analysis ପାଇଁକି ଆପଣଙ୍କ ବିଟେକ୍ ମାଗୁଛି, BA, BE BTech ମାଗୁଛି। ତା ସହିତ ୱାନ୍ କେମିଷ୍ଟ କ୍ୱାଲିଫିକେସନ୍ BSc। ତାପରେ ଡାଟା ଏଣ୍ଟ୍ରି ମାନଙ୍କ ପାଇଁକି ଯେଉଁ ଡାଟା ଏଣ୍ଟ୍ରି ପୋଷ୍ଟ ଅପରେଟର ଆସିବ, data entry operator DEO, qualification any graduate prefer, PGDCA, computer knowledge ଥିବ। ନାଇଟ୍ ୱାଚର ମଧ୍ୟ ରହୁଛି। Market yard personnel preferable contract basis for day to day official work, Rourkela Panposh sub division. Okay, ତ ଏଇଟା ଆପଣଙ୍କର ଭ୍ୟାକେନ୍ସି ରହୁଛି। ତା ସହିତ ଆପଣ ବୌଦ୍ଧ ଜିଲ୍ଲାରେ ବହୁତ ଗୁଡ଼ିଏ ଗ୍ରୁପ୍ ଡି ପୋଷ୍ଟ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ରହୁଛି, ୱାଚମ୍ୟାନ୍ କମ୍ ସୁଇପର ଏସବୁ ରହୁଛି। ବାଲେଶ୍ୱର ବି ରହୁଛି, ଯେଉଁଟାକି ଅଲରେଡ଼ି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ତ ଆପଣମାନେ ଯାଇକି ସେ ଚେକ୍ କରିକି କେମିତି କ'ଣ ଆପ୍ଲାଏ ହେବ ତା ପାଇଁକି ଟ୍ରାଏ କରିବେ। ଓକେ, ତ ତାପରେ ମୁଁ ଆପଣଙ୍କୁ କହୁଥିଲି ଦରମା କଥା। ଦରମା କଥା ଯଦି ଆପଣ କୁହେ, ତ ଆପଣ କେଉଁ କେଉଁ ବିଭାଗରେ ଆପଣଙ୍କ ସିଓରିଟି ଅଛି ଯେଉଁଠିକି ଦରମା ବଢ଼ିବାର? ଯେଉଁଠି ଅଛି ଜଳ ବିଭାଗ, ଜଳ ବିଭାଗରେ ଆପଣଙ୍କ ରହୁଛି। ତା ସହିତ କିଛି ଦିନ ତଳେ ଆପଣଙ୍କ ଫରେଷ୍ଟ ବିଭାଗ ଆନ୍ଦୋଳନ ହେଇଥିଲା ଫରେଷ୍ଟ ଡିଭିଜନରେ। ତ ଫରେଷ୍ଟ ବିଭାଗର ବି ଆପଣଙ୍କ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନଙ୍କ ସାଲେରୀ ବଢ଼ିବାର ଚାନ୍ସ ରହୁଛି। ପାଖାପାଖି ସେ ଯେଉଁ ଲେଟର୍ ଆସିଥିଲା, ସେ ଲେଟର୍ରେ ଆପଣଙ୍କର କୌଣସି ସବୁ ଅଲ୍ ଡିପାର୍ଟମେଣ୍ଟକୁ ତ ମେନସନ୍ ନାହିଁ, କିନ୍ତୁ ଆପଣଙ୍କର ଯେଉଁ ଅଛି କିଛି କିଛି ଡିପାର୍ଟମେଣ୍ଟରେ ଆଗକୁ ଏଇସବୁ ସାଲେରୀ ବଢ଼ିବ। ତାପରେ ପରେ ଆପଣଙ୍କର କ'ଣ ହୁଏତ ଆପଣଙ୍କୁ ସବୁ ଡିପାର୍ଟମେଣ୍ଟ ସାଲେରୀ ଆଗକୁ ବଢ଼ିପାରେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ତା ସହିତ ଆଗକୁ ବି ଆପଣଙ୍କ ଆକ୍ସନ୍ ନିଆଯିବ କୁହାଯାଇଛି। କୌଣସି ଦରମା ବଢ଼ିଲା ବୋଲି ଆପଣ ରହିନି, ଆକ୍ସନ୍ ନିଆଯିବ ତା ନେଇକି। ଆଉ ଏତିକି ଆପଣଙ୍କର 22,000ରୁ 26,400କୁ ନେଇକି ଆପଣଙ୍କର ଅପଡ଼େଟ୍ ରହୁଥିଲା। କିନ୍ତୁ ଏବେ ଯେଉଁ ଆପଣଙ୍କ ଆଉଟସୋର୍ସିଂ ସାଲେରୀ ରହୁଛି, ସମସ୍ତଙ୍କର 20,000 ରହୁଛି, କାହାର ଆପଣଙ୍କର କମ୍ ରହୁଛି। ପୋଷ୍ଟ ଅନୁଯାୟୀ ଆପଣଙ୍କ ସାଲେରୀ ରହୁଛି। ଲୋୟର ଲେବୁଲ୍ ପୋଷ୍ଟ ଯେଉଁ ଅଛି, ସେଥିରେ ଆପଣଙ୍କ କମ୍ ସାଲେରୀ ରହୁଛି ଟିକେ। ଯେଉଁ ହାଇ ଲେବୁଲ୍ ପୋଷ୍ଟରେ ଆପଣଙ୍କର ସାଲେରୀ 20,000 ପ୍ଲସ୍ ରହୁଛି। ତ ସବୁ ସାଲେରୀ ଆପଣଙ୍କର ସମାନ ନୁହେଁ। ତ ଆଗକୁ ଯେତେବେଳେ ବଢ଼ିବ, ଆପଣମାନେ ନିଶ୍ଚିନ୍ତ ଅପଡ଼େଟ୍ ଆପଣମାନଙ୍କ ପାଖକୁ ଆସିବ। ତ ଏଇଟା ଆପଣଙ୍କ ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ଯେଉଁଟାକି ପାନପୋଷ ରୁରାଲ୍ କମିଟି ଆପ୍ଲିକେସନ୍ ଫର୍ମ ପାଇଡର ଯେଉଁଟା ରହୁଛି, ଆପଣମାନେ ଫୁଲଫିଲ୍ କରିକି ଦେଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଆପଣମାନଙ୍କ ପାଇଁକି। ଆଉଟସୋର୍ସିଂ ନିଯୁକ୍ତି ଆପଣଙ୍କର ଆସୁଛି ମଝିରେ ମଝିରେ, ଅର୍ଥ ବିଭାଗର ବିନା ଅନୁମତିରେ ବି ଆପଣଙ୍କର ଆସୁଛି କିଛି କିଛି ଡିଷ୍ଟ୍ରିକ୍ଟରେ, ଯେଉଁଟାକି କିଛି କିଛି ବିଭାଗରେ ଆପଣଙ୍କର ଏମିତି ଆସୁଛି। ତ ୱେଟ୍ କରନ୍ତୁ, ଯଦି ଆପଣଙ୍କର ଦରମା ଯେଉଁ ଅଛି ବଢ଼ିବାକୁ ନେଇ କିଛି ଅପଡ଼େଟ୍ ଆସିବ, ତ ଆପଣମାନେ ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ଆଉଟସୋର୍ସିଂ ନିଯୁକ୍ତି ଓ ଦରମାକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।